ଅବ୍ୟବସ୍ଥା ଘେରରେ ପଡ଼ି ରହିଛି ଅଙ୍ଗନବାଡି କେନ୍ଦ୍ର। ସେପଟେ ଅନ୍ଧାରକୁ ଚାଲିଯାଉଛି କୁନି କୁନି ପିଲାଙ୍କର ଭବିଷ୍ୟତ। ସବୁକିଛି ଜାଣିବି ଚୁପ୍ ବସିଛି ପ୍ରଶାସନ। ଲାଞ୍ଚ ଖାଇ ନିଦରେ ଶୋଇପଡ଼ିଛି ପ୍ରଶାସନ। ଏମିତି କିଛି ଆସିଛି ଅଭିଯୋଗ। ସରକାର ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଯୋଜନା ଅନ୍ତର୍ଗତ 3 ବର୍ଷ ବୟସରୁ ଶିଶୁମାନଙ୍କର ଶିକ୍ଷା ବ୍ୟବସ୍ଥା ଲାଗି କରିଛନ୍ତି ପ୍ରତି ଅଞ୍ଚଳରେ ଅଙ୍ଗନବାଡି କେନ୍ଦ୍ର, ଯାହାର ମୂଳକ ଲକ୍ଷ୍ୟ ଶିଶୁମାନଙ୍କୁ ମାଗଣା ପୋଷଣଯୁକ୍ତ ଖାଦ୍ୟ ସହ ମାଗଣା ଶିକ୍ଷାର ବ୍ୟବସ୍ଥା, ଯେଉଁଥିପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବ୍ୟବସ୍ଥା କରିବା ପରେ ପାରିପାର୍ଶ୍ୱିକ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବାରେ ଦୃଷ୍ଟି ଦେଉନାହାନ୍ତି ସରକାର। ଏପରି ଏକ ଅବ୍ୟବସ୍ଥାର ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ଏନ୍ସିରେ ଥିବା ତିନୋଟି ଅଙ୍ଗନବାଡି କେନ୍ଦ୍ରରେ।
ଆମ ପିଲାମାନେ ଅଙ୍ଗନୱାଡି କେନ୍ଦ୍ରରେ ପାଠ ପଢ଼ୁଛନ୍ତି। ଅଙ୍ଗନୱାଡି କେନ୍ଦ୍ରକୁ ଗେଟ୍ ପାଖରୁ ଅଙ୍ଗନୱାଡି କେନ୍ଦ୍ର ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ, ଗେଟ୍ ପାଖରୁ ଅଙ୍ଗନୱାଡି କେନ୍ଦ୍ର ରାସ୍ତା ଏତେ ଅପରିଷ୍କାର ହେଉଛି। ଆଉ ସେ ଯେଉଁ ରାସ୍ତାରେ ଆସିବା ପାଇଁ ଯେଉଁ ନାନାଦି ଘାସ, ଉଇ ହୁଙ୍କା, ଦୁନିଆ ଘାସ, ବର୍ଷା ଦିନରେ ଉଇ ହୁଙ୍କା, ଯେଉଁ ସାପ, ବେଙ୍ଗ, ନାନାଦି ପ୍ରକାର ପୋକ ଜୋକର ଡର। ଗେଟ୍ ପାଖରେ ଏତେ ଅପରିଷ୍କାର ହେଉଛି, ନିଜେ ନ ଦେଖିଲେ ବି ବିଶ୍ୱାସ କରିହେଉନି ଯେମିତି ଅପରିଷ୍କାର ହେଇଛି।
ତେବେ ଭୁବନ ଏନ୍ସି 1 ନମ୍ବର ୱାର୍ଡ, 6 ନମ୍ବର ୱାର୍ଡର ଅଙ୍ଗନବାଡି କେନ୍ଦ୍ରର ସଂଖ୍ୟା 1, 24 ଓ 25ର ତିନୋଟି କେନ୍ଦ୍ର ବର୍ତ୍ତମାନ ସମୟରେ ଭୁବନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ପଛପଟରେ ନିର୍ମାଣ ହୋଇ ଶିଶୁମାନଙ୍କ ଶିକ୍ଷା ଲାଗି ସୁବିଧା ଯୋଗାଇ ଦିଆଯାଇଛି, ଯେଉଁଠାରେ ମୋଟ 30ରୁ ଉର୍ଦ୍ଧ୍ୱ ଶିଶୁ ପାଠ ପଢ଼ିବାକୁ ଯାଉଥିବା ବେଳେ ଅନେକ ପ୍ରସୂତି ମହିଳା ମଧ୍ୟ ସରକାରଙ୍କ ଦ୍ୱାରା ଉପଲବ୍ଧ ସ୍ୱାସ୍ଥ୍ୟ ଓ ଖାଦ୍ୟ ଲାଗି ଏଠାକୁ ଯାଇଥାନ୍ତି। ତେବେ ଏହି କେନ୍ଦ୍ରକୁ ଯିବା ପାଇଁ ରାସ୍ତା ନଥିବା ବେଳେ କାଦୁଅ ଡ୍ରେନ୍ ଜଳରେ ଗୋଡ଼ ବୁଡ଼ାଇ ଯିବାକୁ ପଡୁଛି। ଏହା ସହିତ କେନ୍ଦ୍ରକୁ ଲାଇନର ମଧ୍ୟ ସୁବିଧା ନାହିଁ ଏବଂ ଘରର କାନ୍ଥଗୁଡ଼ିକ ଫାଟି ଆଁ କଲାଣି।
ମୁଁ ଅଙ୍ଗନବାଡ଼ି ଆସିବି ଛତୁଆ କିମ୍ବା ଯେକୌଣସି ଜିନିଷ ନେବା ପାଇଁ। ରାସ୍ତା ଏମିତି ଅପରିଷ୍କାର ହେଇଥିବାରୁ ଆସିପାରୁନାହିଁ, କାହିଁକିନା ପାଦ ଖସିଯିବାର ବି ସମ୍ଭାବନା ଅଛି। ରାସ୍ତା ଏତେ କଦର୍ଯ୍ୟ ହେଇଛି, ଛୋଟ ପିଲା ତ ଆସିପାରୁନାହାନ୍ତି, ବଡ଼ ମଣିଷ ବି ଆସିପାରୁନାହାନ୍ତି। ଯେଉଁଟାକି ରାସ୍ତା ଏମିତି ହେଇଛି ଯେ ଛୋଟ ପିଲା, ବଡ଼ ମଣିଷ ସମସ୍ତେ ଡରି ଯାଉଛନ୍ତି ରାସ୍ତାରେ ଆସିବା ପାଇଁ।
ତେବେ ଭୁବନର ଏମିତି ଅନେକ ଅଙ୍ଗନବାଡି କେନ୍ଦ୍ରର ବିଭିନ୍ନ ସମସ୍ୟା ରହିଥିବା ବେଳେ କିଛି ଅଙ୍ଗନବାଡି ସଠିକ ସମୟରେ ମଧ୍ୟ ଖୋଲାଯାଉନି। ଏନେଇ ବାରମ୍ବାର ଜଣାଇଲେ ମଧ୍ୟ ସତେ ଯେମିତି ନିଦାବିଷ୍ଣୁ ସାଜିଛି ପ୍ରଶାସନ।
ଏଠି ଆଉ ଗୋଟେ ସେଣ୍ଟର 1 ନମ୍ବର ୱାର୍ଡ଼ର 1 ନମ୍ବର ସେକ୍ଟର ବା 1 ନମ୍ବର କେନ୍ଦ୍ର ବି ଅଛି। ତିନିଟା କେନ୍ଦ୍ର ଏଠି ଚାଳିତ ହେଉଛି। ଏଠି ପିଲାମାନେ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବହୁତ ଘାସ, ସାପ ନନୁଆଣି ରହିଛି। ଯଦି ଏଠି ମାଟି ପକେଇକି କିଛି ସୁବିଧା କରାଯାଏ, ପିଲା ଆସିବା ପାଇଁ ସୁବିଧା ହେବ। ଏଠି ଗାର୍ଡ଼ିଆନ୍ କମ୍ପ୍ଲେନ୍ କରୁଛନ୍ତି, ଆମେ ପିଲା କାଲିଠୁ ଛାଡ଼ିବୁନୁ ବୋଲି। ଆଉ ନେବା ଆଣିବାରେ ଅସୁବିଧା ହେଉଛି। ମରମ ପକେଇ ଟିକେ ଉଞ୍ଚା କରିଦେଲେ ପିଲାମାନେ ଆସିବା ପାଇଁ ଅସୁବିଧା ହେବ କି ଘାସ ସଫା କଲେ ବି ଆମେ ସମସ୍ତେ ଖୁସି ହେବୁ। ପାଣିର ଅସୁବିଧା ଏଠି ବହୁତ ଅଛି। ଲାଇନ୍ ବି ଏଠି ନାହିଁ। 3-4 ମାସ ହେଲାଣି ଅଙ୍ଗନବାଡ଼ି ସେଣ୍ଟର ହେଲାଣି, ଲାଇନ୍ ବି ଆସିନି ଏଠି ଆମକୁ।
ସେପଟେ ମୋଟା ଅଙ୍କର ଲାଞ୍ଚ ନେଇ ବଡ଼ ବାବୁମାନେ ପୁରା ଚୁପ୍। ଛୋଟ ଛୁଆଙ୍କ ଦୁଃଖ ଶୁଣିବ ବା କିଏ? ତେବେ ଆଗକୁ ଦେଖିବା ବାକି ରହିଲା, ଏହି ଖବର ପ୍ରସାରଣ ହେଲା ପରେ ପ୍ରଶାସନ ସତରେ ପଦକ୍ଷେପ ନେବ ନା ସେମିତି ମନ ଇଚ୍ଛା ଚାଲୁଛି ଏହି ଅଙ୍ଗନବାଡି କେନ୍ଦ୍ର।
ନାଇଁ, ଆମର ଯେହେତୁ ସ୍କୁଲର କ୍ୟାମ୍ପସ୍ ଭିତରେ ହେଇଛି, ଫ୍ରଣ୍ଟ ସାଇଡ଼ଟା ତାଙ୍କର ସ୍କୁଲ ଚାଲିଛି, ପଛ ସାଇଡ଼ରେ ତାଙ୍କର ଯେଉଁଟା ପ୍ଲେ ଗ୍ରାଉଣ୍ଡ ଥିଲା, ଆମକୁ ସେଇ ପାଖକୁ ହିଁ ଦେଇଛନ୍ତି। ଗେଟ୍ର ଛୋଟ ଗେଟ୍ ଗୋଟେ ବି ଦେଇଛନ୍ତି, ସୁବିଧା ଅଛି ସେଇ ଭିତରେ। ବାକି ରାସ୍ତାଟା, ଆପ୍ରୋଚ୍ ରୋଡ଼ଟା, ଯେଉଁ ଅଙ୍ଗନବାଡ଼ି ସେଣ୍ଟର ତିନିଟା ଯେଉଁଟା ହେଇଛି, ସେଇଟା ଟିକେ ଅପରିଷ୍କାର ଥିଲା, ତାକୁ ସଫା କରିବା ପାଇଁ ବୋଲିକିନା ଆମେ କହିଛୁ। ଏବଂ ପାଣି ପାଇଁ ବି ମୁଁ ସ୍କୁଲର ହେଡ଼ମାଷ୍ଟର ଏବଂ ବିଓଙ୍କ ସାର୍ଙ୍କ ସହିତ ବି କଥା ହେଇଛି। ଖରା ଛୁଟି ସମୟରେ ବି ଆମର ତ ଯେହେତୁ ସେଣ୍ଟର ଖୋଲା ଥିଲା, ତେଣୁ ତାଙ୍କର ବି କୋଅପରେସନ୍ ଆମ ପ୍ରତି ଥିଲା।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।